ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଘରକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ, ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି। ଶହ ଶହ ଶ୍ରମିକ ରେଳ ଏବଂ ସଡ଼କ ପଥରେ ଫେରୁଥିବା ବେଳେ ସୀମାରେ ଯାଞ୍ଚ ଏବଂ ଟେଷ୍ଟିଂ ପାଇଁ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। କିନ୍ତୁ ଖାଦ୍ୟପେୟ ଏବଂ ସେମାନଙ୍କୁ ଘରେ ପହଞ୍ଚାଇବାର ବ୍ୟବସ୍ଥା କରୁନି ପ୍ରଶାସନ। ଦେଖିବା ନୂଆପଡ଼ା ଜିଲ୍ଲାରୁ ଏହି ରିପୋର୍ଟ।
ପ୍ରବାସୀ ଶ୍ରମିକଙ୍କ ଦୁର୍ଦ୍ଦଶା। ଗାଁକୁ ଫେରୁଛନ୍ତି, ହେଲେ ପହଞ୍ଚି ପାରୁନାହାନ୍ତି। ସୀମାରେ ଜବରଦସ୍ତ ଧରପଗଡ଼। ପ୍ରଥମେ ପଞ୍ଜୀକରଣ, ତାପରେ ଟେଷ୍ଟିଂ। ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଇବାକୁ ପଡୁଛି। ନା ଖାଦ୍ୟପେୟର ବ୍ୟବସ୍ଥା କରିଛି ପ୍ରଶାସନ, ନା ରହିବାର ବନ୍ଦୋବସ୍ତ। ଏ ହେଉଛି ନୂଆପଡ଼ା ଜିଲ୍ଲା ଖରିଆର ରୋଡ ରେଳ ଷ୍ଟେସନର ଦୃଶ୍ୟ। 6 ମାସ ତଳେ ଇଟା ଗଢ଼ିବାକୁ ତେଲେଙ୍ଗାନା, ଉତ୍ତରପ୍ରଦେଶ ଯାଇ ଏବେ ଟ୍ରେନ୍ ଯୋଗେ ଗାଁକୁ ଫେରିଛନ୍ତି। କିନ୍ତୁ ଖରିଆର ରୋଡରେ ରେଜିଷ୍ଟ୍ରେସନ ଓ ଟେଷ୍ଟିଂ ପାଇଁ ଘଣ୍ଟା ଘଣ୍ଟା ପିଲା ଛୁଆଙ୍କୁ ଧରି ଭୋକ ଉପାସରେ ପଡ଼ି ରହୁଛନ୍ତି।
हम लोग बाहर से आए हैं, उत्तर प्रदेश से काम करके। कुछ व्यवस्था नहीं है खाने पीने का। बाहर से आए हैं तब से वैक्सीन, कोरोना टेस्ट कर रहे हैं। आने जाने के लिए कोई व्यवस्था नहीं है।
ये लेबर लोग आते थे, बस में आते थे, उनको वहाँ काली मंदिर के पास उतार दिया जाता था और उसके बाद में उन लोग चलते हुए यहाँ आते थे और कई जने तो बस भी यहाँ तक आती थी, मगर यहाँ से उन लोगों को बहुत जाने में तकलीफ होती थी। अपना ऑटो रिजर्व करते थे, अपनी गाड़ी रिजर्व करते थे और यहाँ से उन लोग जाते थे।
ଖାଲି ଟ୍ରେନ୍ ନୁହେଁ, ସଡ଼କ ପଥରେ ବି ବହୁ ପ୍ରବାସୀ ଶ୍ରମିକ ଘରକୁ ବାହୁଡ଼ିଛନ୍ତି। ଛତିଶଗଡ଼ ସୀମାକୁ ଲାଗି ରହିଥିବାରୁ ଏନ୍ଏଚ୍ରେ କଡ଼ାକଡ଼ି ଯାଞ୍ଚ କରାଯାଉଥିବା କହିଛନ୍ତି ଛତିଶଗଡ଼ ମହାସମୁଦ ଏସ୍ପି। ଶ୍ରମିକମାନେ ଅଭିଯୋଗ କରିଛନ୍ତି, କେବଳ ଚେକିଂ ଓ ଟେଷ୍ଟିଂ କରି କାମ ସାରି ଦେଉଛି ପ୍ରଶାସନ। ସେମାନେ କେମିତି ଗାଁରେ ପହଞ୍ଚିବେ ତାର କୌଣସି ବ୍ୟବସ୍ଥା କରୁନାହିଁ। କିଛି ବେସରକାରୀ ସଂସ୍ଥା ପକ୍ଷରୁ ଷ୍ଟେସନ ପାଖରେ ଶ୍ରମିକମାନଙ୍କୁ ଖାଦ୍ୟପେୟ ଦିଆଯାଉଛି।
ଦିନକୁ 300ରୁ ବେଶୀ ଲୋକଙ୍କୁ ଆମେ ସେବା କରୁଛୁ। ଆଉ ପ୍ରଶାସନର ଗୋଟେ କାମ ଥିଲା ଖାଲି ସେ ଇଞ୍ଜେକ୍ସନ ଲଗାଇବାଟା, ଆଣ୍ଟିଜେନ୍ ଟେଷ୍ଟ କରିବା ଆଉ ତାପରେ ତାଙ୍କୁ ଛାଡ଼ିଦେବାଟା। ଖାଦ୍ୟ ଉପରେ କିଛି ବ୍ୟବସ୍ଥା ନଥିଲା। ଇଭେନ୍ ଯେଉଁମାନେ ନେଇକି ଯାଇଛନ୍ତି, ଯେଉଁ ସର୍ଦ୍ଦାରମାନେ କହୁଛନ୍ତି, ସେମାନେ ମଧ୍ୟ କେଉଁଠି ଦେଖା ଛୁଆଁ ଦେଲେନି।
जो माइग्रेंट लेबर हैं, जो कि हमारे स्टेट से भी कई दूसरे स्टेट में गए हैं, वो आ रहे हैं। उनको हम सबसे पहले जिस गांव के रहने वाले हैं उस गांव की स्कूल या ग्राम पंचायत में हम उनको 15 दिन का क्वारंटाइन करते हैं। क्वारंटाइन करने के बाद उनका रीचेक होता है। रीचेक के बाद अपने घर में जाके रह सकते हैं। ऐसा हमने सिस्टम बनाया हुआ है कलेक्टर साहब के साथ और उसमें भी हमारे जो मेडिकल टीम है, जिला प्रशासन टीम है, लगातार उसमें काम कर रही है।
ଏପର୍ଯ୍ୟନ୍ତ ଟ୍ରେନ୍ ଯୋଗେ 3000 ଏବଂ 353 ନମ୍ବର ଜାତୀୟ ରାଜପଥରେ 1200 ଶ୍ରମିକ ନୂଆପଡ଼ା ଜିଲ୍ଲାକୁ ଫେରିଛନ୍ତି। ନୂଆପଡ଼ାରୁ ବିଜୟ ସଇସ୍, ନ୍ୟୁଜ୍ 18 ଓଡ଼ିଆ।
ନଗଡ଼ାରେ ଆରମ୍ଭ ହେଲା ଟିକାକରଣ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ୍ରମେ ସୁକିନ୍ଦା ମେଡିକାଲ ଟିମ୍ ଦ୍ୱାରା ପ୍ରଥମ ଥର ପାଇଁ ନଗଡ଼ାରେ କୋଭିଡ ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେଠାରେ 176 ଜଣଙ୍କୁ ଟିକା ଦିଆଯାଇଛି। ତଳ ନଗଡ଼ା, ଉପର ନଗଡ଼ା, ମଝି ନଗଡ଼ା, ନାଲିଆ ଡାବ ଭଳି ଚାରୋଟି ସ୍ଥାନର ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ଚିଙ୍ଗୁଡ଼ିପଡ଼ା ପଞ୍ଚାୟତ ନଗଡ଼ାରେ ବସବାସ କରୁଥିବା ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କୁ କରୋନା ସମ୍ପର୍କରେ ସଚେତନ କରାଯିବା ସହିତ ଟିକାକରଣ କରାଯାଇଛି। ଏଥିରେ ମେଡିକାଲ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ସାମିଲ ହୋଇଥିଲେ। ଟିକାକରଣ ପ୍ରକ୍ରିୟାରେ ସହଯୋଗ କରିଥିଲେ ନଗଡ଼ା ବାସିନ୍ଦା। ଦିନେ ଏହି ନଗଡ଼ାରେ ଅପପୁଷ୍ଟିର ଶିକାର ହୋଇ 20ରୁ ଅଧିକ ଶିଶୁଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଚର୍ଚ୍ଚାକୁ ଆସିଥିଲା ନଗଡ଼ା। ଆଜି ବିକାଶର ସ୍ୱପ୍ନ ଦେଖୁଥିବା ଏହି ଇଲାକାରେ କରୋନା ଟିକାକରଣ କରାଯାଇଛି।